ତମେ ଉଠି ଯା ଇଆଡ଼େ।
ଇଆଡ଼େ ଇଆଡ଼େ ଇଆଡ଼େ।
ରହିବନି।
ସେ ଅସରାଟେ ବର୍ଷା ହେଇଗଲେ ଗାଧୋଇ।
ଜଗନ୍ନାଥଙ୍କ ଦାରୁ।
ନିଶ୍ଚିତ ଭାବେ ଏହା ଏକ ଚିନ୍ତା କରିବାର ଆବଶ୍ୟକତା ଅଛି। ପୁନଶ୍ଚ ପୃଥିବୀ ଅର୍ଥ ନୁହେଁ ଯେ ଆଉ ଥରେ ପୃଥିବୀ ଆମେ ତିଆରି କରିବା। ବିଗତ ଦିନରେ ପୃଥିବୀର କ'ଣ ଅବସ୍ଥା ଥିଲା, ଆଜିକାଲି କ'ଣ ଅଛି? ନିଶ୍ଚିତ ଭାବରେ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଯିଏ ମୁଖ୍ୟ ସମ୍ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଯେଉଁ ଆଭିମୁଖ୍ୟ, ଯେଉଁ ଚିନ୍ତାଧାରା ନେଇ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି ସାରା ଓଡ଼ିଶା ବ୍ୟାପୀ, ଆମେ ତାକୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ପୁନଶ୍ଚ ପୃଥିବୀର କୁହାଯିବ ତାକୁ। ଆମେ ମାଆମାନେ ଥିଲେ, ବହୁତ ବୁଦ୍ଧିଜୀବୀମାନେ ଥିଲେ, ସରପଞ୍ଚ ସମିତି ସମସ୍ତେ ଉପସ୍ଥିତ ଥିଲେ। ଆମେ ଗୋଟିଏ କଥା ତାଙ୍କ ପାଖରେ ରଖିଲୁ କି ଘରେ ଯେମିତି ପିଲାଟିକି ଆପଣ ଜନ୍ମ କରି ଲାଳନ ପାଳନ କରୁଛନ୍ତି, ସେଭଳି ନିଜ ବାଡ଼ି ବଗିଚାରେ ଗଛ ଲଗେଇ ପରିବେଶ ସୁରକ୍ଷିତ ରଖନ୍ତୁ। ଜଳବାୟୁର ଯେଉଁ ବିରାଟ ପରିବର୍ତ୍ତନ ହେଇଛି, କଂକ୍ରିଟ ଜଙ୍ଗଲ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଜନବସତି ବୃଦ୍ଧି କଥା କୁହନ୍ତୁ, ଯାହା ନିଶ୍ଚିତ ଭାବରେ ତ ଆବଶ୍ୟକତା ଅଛି ତା ହେବ। ତାକୁ ସେଥିରୁ ମୁକ୍ତ ପାଇବା ପାଇଁ ପିଲାଟିକୁ ଯେଭଳି ଲାଳନ ପାଳନ କରୁଛନ୍ତି, ସେଭଳି ଭାବରେ ନିଜ ବାଡ଼ି ବଗିଚାରେ ବୃକ୍ଷ ଲଗାନ୍ତୁ ଏବଂ ଫଳ ଗଛ ଲଗାନ୍ତୁ। ବିଶେଷ କରି ଦୁଇଟା ଆମେ ସେଥିରୁ ପାଇବା ଲାଭ, ଏକ ଅକ୍ସିଜେନ୍ ପାଇବା, ଆଉ ଦ୍ୱିତୀୟରେ ଆମେ ଫଳ ପାଇବା। ଆମେ ବ୍ୟାପକ ଭାବରେ ବେଗୁନିଆ ବୋଲଗଡ଼ରେ ମାଆମାନଙ୍କୁ ଧରି ସଚେତନ କରି ଏ ପୁନଶ୍ଚ ପୃଥିବୀର ବିକାଶ କରିବା ପାଇଁ ପୁନଶ୍ଚ ପୃଥିବୀ କଥା ଲୋକମାନଙ୍କ ପାଖରେ ଆଲୋଚନା କରି ଯେତେ ମାତ୍ରାରେ ଗଛ ଲଗେଇ ତାକୁ ବଞ୍ଚେଇ ବଡ଼ କରିବା ପାଇଁ ଆମେ ସତ ଚେଷ୍ଟା କରିବୁ, ପ୍ରୟାସ କରିବୁ।
ହଁ, ମୁଁ ବହୁତ ଆଶାବାଦୀ ଅଛି କି ଲୋକମାନେ ଏଇ ଯେଉଁ ପଦକ୍ଷେପ ବହୁତ ଭଲ ପଦକ୍ଷେପ, ଆଉ ଏ ଆଉ ଟିକେ ଅଧିକ ଆୱାରନେସ୍ ହେଲେ ଲୋକମାନଙ୍କ ପାଖରେ ପହଞ୍ଚିଲେ ବହୁତ ଭଲ ହେବ, ଆଉ ଲୋକମାନେ ନିଶ୍ଚିତ ଭାବରେ ପରିବେଶ ପାଇଁ କିଛି ବି କାମ କରିବେ।
ପୁନଶ୍ଚ ପୃଥିବୀ ପ୍ରୋଗ୍ରାମଟି ଆଜି ବହୁତ ଭଲ ପ୍ରୋଗ୍ରାମଟି ହେଲା ଆଜି ଏଠି କଳାପଥର ଧଳାପଥର ପଞ୍ଚାୟତରେ। ଆଉ ଏଠି ସବୁ ଲୋକଙ୍କୁ ପ୍ରୋତ୍ସାହନ ଦିଆଗଲା ଯେ ଗଛ ସବୁ ଲଗାଇବା ପାଇଁ ଏବଂ ତାକୁ ଲଗେଇକି ତାକୁ ଲାଳନ ପାଳନ କରି ବଡ଼ କରିକି ତାଙ୍କ ନିଜ ବାଡ଼ି ବଗିଚାରେ ଫଳ ବଗିଚା ବି ଲଗାଇବା ପାଇଁ ଆଗ ତାକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଯାହା ବହୁତ ଖୁସି ଲାଗିଲା। ଯାହା ହଉ ଆପଣଙ୍କ ସାଧୁ ଉଦ୍ୟମ ଇଏ ପୁନଶ୍ଚ ପୃଥିବୀ କେମିତି ସଜାଗ ରହିବ, ଆମେ ସେଥିପାଇଁ ଆସି ବହୁତ ଖୁସି ଲାଗିଲା।